ଧ୍ୟାନ ପ୍ରାର୍ଥନା, ଜୁଲାଇ 22, 1914। ହେ ପ୍ରଭୁ, ତୁ ହିଁ ପୂର୍ଣ୍ଣ ପ୍ରେମ ଏବଂ ତୋର ପ୍ରେମାଲୋକ ସକଳ ହୃଦୟ ଏବଂ ସକଳ ଭାବନାରାଜି ମଧ୍ୟରେ ବିରାଜିତ। ତୋର ରୂପାନ୍ତରର କାର୍ଯ୍ୟ ସମ୍ପନ୍ନ କର, ଆମ୍ଭମାନଙ୍କୁ ପ୍ରଦୀପ୍ତ କର, ରୁଦ୍ଧ ଦ୍ୱାର ସବୁକୁ ଉନ୍ମୁକ୍ତ କର, ଦିଗ୍ବଳୟକୁ ପ୍ରସାରିତ କର, ଶକ୍ତି ସ୍ଥାପନ କର, ଆମ ସତ୍ତା ସମୂହକୁ ଏକତ୍ରିତ କର ଏବଂ ତୋ ଦିବ୍ୟାନନ୍ଦରେ ଆମକୁ ଅଂଶଗ୍ରହଣ କରିବାକୁ ଦେ। ଆମେ ଯେପରି ସମସ୍ତଙ୍କୁ ତାହା ପରିବେଷଣ କରିପାରୁ। ଆନ୍ତର ଓ ବାହ୍ୟ ଶେଷ ବାଧା ସବୁ ଯେପରି ଆମେ ଜୟ କରିପାରୁ। ଅନ୍ତିମ ବିଘ୍ନ ସବୁ ଯେପରି ଅତିକ୍ରମ କରିପାରୁ। ବ୍ୟାକୁଳ ଏବଂ ଆନ୍ତରିକ ପ୍ରାର୍ଥନା ତୋ ପାଖରେ କେବେ ବି ବ୍ୟର୍ଥ ହୁଏ ନାହିଁ। ତୋର ଔଦାର୍ଯ୍ୟ ପ୍ରତ୍ୟେକ ଆହ୍ୱାନର ପ୍ରତ୍ୟୁତ୍ତର ଦିଏ। ତୋର କରୁଣା ଅସୀମ। ହେ ପରମପ୍ରଭୁ, ଏ ସଙ୍କଟମୟ ପରିସ୍ଥିତିରେ ତୋ ଆଲୋକ ଢାଳିଦେ ଏବଂ ତା ମଧ୍ୟରୁ ଏକ ନୂତନ ପୃଥିବୀ ଜନ୍ମଗ୍ରହଣ କରୁ। ଯେଉଁ କାର୍ଯ୍ୟ ଆରମ୍ଭ ହୋଇଛି, ତାହା ସମ୍ପାଦନ କର ଏବଂ ଜନ୍ମ ନେଉ ସେଇ ନୂତନ ମାନବ ଜାତି, ଯାହା ହେବ ତୋର ଅଭିନବ ସୁମହାନ ବିଧାନର ସର୍ବାଙ୍ଗ ସୁନ୍ଦର ପରିପୂର୍ଣ୍ଣ ପ୍ରକାଶ। କୌଣସି କିଛି ଆମର ଗତିରୋଧ କରିପାରିବ ନାହିଁ। ଆମ ପ୍ରୟାସକୁ କେହି ଶାନ୍ତ କରିପାରିବ ନାହିଁ। ତୋ ଉପରେ ଆମର ସକଳ ଆଶା ଓ କର୍ମ ନ୍ୟସ୍ତ କରି, ତୋ ଦିବ୍ୟ ସଂକଳ୍ପ ନିକଟରେ ସମ୍ପୂର୍ଣ୍ଣ ଆନୁଗତ୍ୟ ସ୍ୱୀକାର କରି, ସୁରକ୍ଷିତ ଶକ୍ତିମାନ ହୋଇ ଆମେ ତୋର ଅଖଣ୍ଡ ଆବିର୍ଭାବ ପ୍ରତିଷ୍ଠାର ବିଜୟ ପଥରେ ଆଗେଇ ଚାଲିବୁ। ଏହା ସ୍ଥିର ନିଶ୍ଚିତ ଯେ ତୋର ବିଜୟ ଅବଧାରିତ, ତା ବିରୁଦ୍ଧରେ କେହି ଛିଡ଼ା ହୋଇପାରିବେ ନାହିଁ। ହେ ବିଶ୍ୱେଶ୍ୱର, ତୋର ଜୟ ହେଉ, ସକଳ ଅନ୍ଧକାର ଦୂର କର।